କାମ ଦେଲାନି ଟ୍ରମ୍ପଙ୍କ ରଣନୀତି, ଶୁଣିଲେନି ପୁଟିନ। ଆମେରିକାର ଧମକରେ ପଛଘୁଞ୍ଚା ଦେଲାନି ରୁଷ। ଏନେଇ ନିଜେ ସ୍ୱୀକାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧବିରତି କରିବାରେ ସେ ବିଫଳ ହୋଇଛନ୍ତି। ଟ୍ରମ୍ପ କହିଛନ୍ତି, ସେ ଏକ ଚୁକ୍ତିର ନିକଟତର ହୋଇଥିଲେ ବି ଖାଲି ହାତରେ ଫେରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେ ଅନେକ ବିଷୟରେ କଥା ହୋଇଛୁ। ମୁଁ କେବଳ ଏ ନିଆଁ ଲିଭେଇବାକୁ ଚେଷ୍ଟା କରୁଛି। ମୁଁ ଭାବିଥିଲି ଯେ ମୁଁ ଏହା କରିସାରିଛି। ଅନେକ ରିପୋର୍ଟରେ ସନ୍ଦେହ ପ୍ରକାଶ ହେବା ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ତାଙ୍କର ଦାବିକୁ ପୁନରାବୃତ୍ତି କରିଥିଲେ ଯେ ସେ ପୂର୍ବରୁ ସାତଟି ଯୁଦ୍ଧ ସମାପ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ ତିନୋଟି 30 ବର୍ଷରୁ ଅଧିକ ସମୟ ଧରି ଚାଲିଛି। ମୁଁ ସେଗୁଡ଼ିକୁ ସମାପ୍ତ କରିଦେଇଛି। ଏହି ଯୁଦ୍ଧ ପ୍ରକୃତରେ ଜଟିଳ ହୋଇଛି। ଟ୍ରମ୍ପ ପ୍ରାୟତଃ ସମାଲୋଚକମାନଙ୍କୁ ଜବାବ ଦେଇଛନ୍ତି। ପୁଟିନଙ୍କ ସହ ତାଙ୍କର ସାକ୍ଷାତ ରୁଷ ନେତାକୁ ଶାନ୍ତି ଆଡ଼କୁ ଠେଲି ଦେବାରେ ବିଫଳ ହୋଇଛି। କିନ୍ତୁ ସେ ଏବେ ସ୍ୱୀକାର କରିଛନ୍ତି ଯେ ପୁଟିନ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସିଧାସଳଖ ସାକ୍ଷାତ ନିକଟ ଭବିଷ୍ୟତରେ ଅସମ୍ଭବ ଦେଖାଯାଉଛି। ହୁଏତ ସେମାନଙ୍କୁ ଆଉ ଟିକେ ଅଧିକ ସମୟ ଲାଗିବାକୁ ବା ଲଢ଼ିବାକୁ ପଡ଼ିବ। ପୁଟିନ କେବଳ ଲଢ଼ିବା ଜାରି ରଖନ୍ତୁ, ମୂର୍ଖତା ଭାବରେ ଲଢ଼ିବା ଜାରି ରଖନ୍ତୁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି, ପୁଟିନଙ୍କ ସହ ତାଙ୍କର ଭଲ ସମ୍ପର୍କ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଯଥେଷ୍ଟ ହୋଇଥାନ୍ତା। କିନ୍ତୁ ସ୍ୱୀକାର କରିଛନ୍ତି, ଚୁକ୍ତିନାମା ସଫଳ ହୋଇନାହିଁ। ତଥାପି ୟୁକ୍ରେନରେ ଆମେରିକୀୟ ସୈନ୍ୟ ମୁତୟନ କରିବେ ନାହିଁ। ଏହା ସହ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ବିଷୟରେ କଳ୍ପନା ଜଳ୍ପନାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।